ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବତ୍ରିଶ ସିଂହାସନର ତୃତୀୟ ଭାଗ, ରାଜା ବିକ୍ରମାଦିତ୍ୟଙ୍କ ଶେଷ ଜୀବନ ଓ ଭୋଜରାଜଙ୍କ ଦ୍ୱାରା ସିଂହାସନର ପୁନରୁଦ୍ଧାର। ପରିବେଷଣ ପରଶୁରାମ ବେହେରା। ଆମେ ଆଗରୁ ଶୁଣିଥିଲେ ବିକ୍ରମାଦିତ୍ୟଙ୍କର ସିଂହାସନ ପ୍ରାପ୍ତି ଆଉ ରାଜ୍ୟ ଶାସନ ସମ୍ପର୍କରେ। ଏମିତି ଭାବରେ ବହୁ ବର୍ଷ ବିତିଗଲା। ଦିନେ ରାଜା ସ୍ୱପ୍ନରେ ଅନେକ ଅଶୁଭ ସଂକେତମାନ ଦେଖିବାକୁ ପାଇଲେ। ସେ ତାଙ୍କର ରାଜ ଜ୍ୟୋତିଷକୁ ଡକେଇ ଏସବୁର ଅର୍ଥ ପଚାରିବାରୁ ରାଜଜ୍ୟୋତିଷ କହିଲେ, ରାଜନ, ଏଇସବୁ ସଂକେତରୁ ଜଣାଯାଏ ଆପଣଙ୍କ ଜୀବନରେ ବିପଦର ଦିନ ଆସୁଛି। ଏହା ଶୁଣି ରାଜା ଖୁବ୍ ବିଷାଦଗ୍ରସ୍ତ ହେଲେ। ସେଇଦିନଠାରୁ ସେ କେବଳ ଚିନ୍ତା କରିବାକୁ ଲାଗିଲେ ଯେ ତାଙ୍କର ମୃତ୍ୟୁ ଆସନ୍ନ ପ୍ରାୟ। ରାଜା ବିକ୍ରମାଦିତ୍ୟ ବହୁ ଚିନ୍ତା କରି ଭଗବାନ ଶିବଙ୍କୁ ଧ୍ୟାନ କରି କଠୋର ତପସ୍ୟାରେ ମଗ୍ନ ରହିଲେ। ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ ଦିନେ ଭଗବାନ ଶିବ ତାଙ୍କ ସମ୍ମୁଖରେ ଉଭା ହେଲେ। ପ୍ରସନ୍ନ ହୋଇ ବର ଯାଚିଲେ। ରାଜା ବିକ୍ରମାଦିତ୍ୟ କହିଲେ, ମୋତେ ଏମିତିକା ବର ଦିଅନ୍ତୁ ଯେମିତି କାହାରି ହାତରେ ମୋର ମୃତ୍ୟୁ ହେବ ନାହିଁ। ଏ କଥା ଶୁଣି ଶିବ କହିଲେ, ସଂସାରରେ ଜନ୍ମ ନେଲେ ଦିନେ ମରିବାକୁ ହିଁ ହବ। ତେବେ ଏମିତି ବର ନ ମାଗି ଆଉ କିଛି ବର ମାଗି ନିଅନ୍ତୁ। ଏ କଥା ଶୁଣି ରାଜା ବିକ୍ରମାଦିତ୍ୟ ଟିକେ ଚିନ୍ତା କରି କହିଲେ, ମୋତେ ତାହେଲେ ଏମିତି ବର ଦିଅନ୍ତୁ, ମାତ୍ର 2.5 ବର୍ଷ ବୟସର କନ୍ୟାଟିଏ ଯେଉଁ ପୁତ୍ର ସନ୍ତାନ ଜନ୍ମ ଦେଇଥିବ ତାରି ହାତରେ ମୋର ମୃତ୍ୟୁ ହେବ। ଏ କଥା ଶୁଣି ମହାଦେବ ଟିକେ ହସିଦେଲେ ଆଉ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଇଗଲେ। ଏହାପରେ ରାଜା ପ୍ରସନ୍ନ ଚିତ୍ତରେ ନିଜର ରାଜଧାନୀକୁ ଫେରିଆସିଲେ। ସେ ଚିନ୍ତା କଲେ, ଗୋଟିଏ 2.5 ବର୍ଷର ଝିଅ କୋଉଠି ପୁଅଟିଏ ଜନ୍ମ ଦବ ନା ତାରି ଶିଶୁପୁତ୍ର ହାତରେ ମୋର ମୃତ୍ୟୁ ହେବ, ଅର୍ଥାତ୍ ମୋର ମରଣ ଅସମ୍ଭବ। ଏହାପରେ ବି ରାଜା ସେମିତି ଅଶୁଭ ସ୍ୱପ୍ନମାନ ଦେଖିବାକୁ ପାଇଲେ। ରାଜଜ୍ୟୋତିଷ ଗଣନା କରି କହିଲେ, ହେ ରାଜନ, ମର୍ତ୍ତ୍ୟଧାମରେ ଜନ୍ମ ନେଲେ ଦିନେ ନା ଦିନେ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କ ବର ଅନୁସାରେ ସେମିତି ଅସମ୍ଭବ ସମ୍ଭବ ନ ହେବ ବୋଲି କିଏ କହିବ? ଜ୍ୟୋତିଷଙ୍କ କଥା ଶୁଣି ରାଜା ବିକ୍ରମାଦିତ୍ୟ ବିରସ ମନରେ ଚିନ୍ତାମଗ୍ନ ହେଲେ। ତାପରେ ସେ ତାଙ୍କର ଅନୁଗତ ବେତାଳକୁ ଡାକି କହିଲେ, ସାରା ପୃଥିବୀରେ ଅନୁସନ୍ଧାନ କରି ସେହିପରି କନ୍ୟା ଓ ଶିଶୁ ସନ୍ତାନର ସନ୍ଧାନ ନିଅ। ରାଜାଙ୍କ ଆଦେଶରେ ବେତାଳ ବହୁ ସ୍ଥାନ ଅନୁସନ୍ଧାନ କରିବା ପରେ ପ୍ରତିଷ୍ଠାନ ନାମକ ନଗରୀରେ ଜଣେ କୁମ୍ଭକାର ଘରେ ପହଞ୍ଚି ଦେଖିଲା, ସତକୁ ସତ ସେଠାରେ 2.5 ବର୍ଷ ବୟସର ଝିଅଟିଏ ତାର ପୁତ୍ର ସନ୍ତାନଟିକୁ ସ୍ତନ୍ୟପାନ କରାଉଛି। ବେତାଳ ଏକ ସାଧାରଣ ପ୍ରଜାର ରୂପ ଧରି ଯାଇ ସେ ଝିଅକୁ ପିଲାଟିର ପରିଚୟ ପଚାରିବାରୁ ପିଲାଟି ହେଉଛି ତାର ପୁତ୍ର ବୋଲି ସେ ପ୍ରକାଶ କଲା। ଏହାପରେ ବେତାଳ ଫେରିଯାଇ ରାଜା ବିକ୍ରମାଦିତ୍ୟଙ୍କୁ ଏ ସମ୍ବାଦ ଜଣେଇଲା। ଏ କଥା ଶୁଣି ରାଜା ତାଙ୍କୁ ଧନ୍ୟବାଦ ଦେଇ ନିଜର ତରବାରୀ ହାତରେ ଧରି ସେଇ କୁମ୍ଭକାର ଘରେ ଯାଇ ପହଞ୍ଚିଲେ। ସେଠାରେ ସେ ସେଇ ଶିଶୁଟିକୁ ଅସ୍ତ୍ର ଧରି ଆକ୍ରମଣ କରିବାକୁ ଉଦ୍ୟମ କରିବା ମାତ୍ରେ ସେ ଶିଶୁଟି ତାର ଖେଳନା ଖଣ୍ଡାରେ ରାଜାଙ୍କୁ ପ୍ରତିରୋଧ କଲା, ଯାହାଫଳରେ ରାଜା ବିକ୍ରମାଦିତ୍ୟଙ୍କର ତରବାରୀ ଦ୍ୱିଖଣ୍ଡିତ ହେଇଗଲା। ରାଜା ଭୂପତିତ ହେବା ସଙ୍ଗେ ସଙ୍ଗେ ମରଣାନ୍ତକ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲେ। ପ୍ରତିଷ୍ଠାନ ନଗରୀର ପ୍ରଜାମାନେ ତାଙ୍କୁ ରାଜଧାନୀକୁ ଘେନି ଆସିଲେ। ମାତ୍ର ଅଳ୍ପ ସମୟ ମଧ୍ୟରେ ରାଜା ବିକ୍ରମାଦିତ୍ୟ ଇହଧାମ ତ୍ୟାଗ କଲେ। ଏହାପରେ ରାଜା ବିକ୍ରମାଦିତ୍ୟଙ୍କର ପୁତ୍ର ବତ୍ରିଶ ସିଂହାସନ ଆରୋହଣ କରିବାକୁ ଯିବାବେଳେ ଏକ ଶୂନ୍ୟବାଣୀ ହେଲା, ରାଜା ବିକ୍ରମାଦିତ୍ୟଙ୍କ ବ୍ୟତୀତ ଆଉ କେହି ବି ଏହି ଦିବ୍ୟ ସିଂହାସନରେ ବସିବାକୁ ଯୋଗ୍ୟ ନୁହନ୍ତି। ଏହାକୁ ତୁରନ୍ତ ଏକ ଶୁଦ୍ଧ ଭୂମି ନିରୂପଣ କରି ପାତାଳଗାମୀ କରାଅ। ଶୂନ୍ୟବାଣୀ ଅନୁସାରେ ସେହି ସିଂହାସନକୁ ମାଟି ତଳେ ପୋତି ଦିଆଗଲା। ଏମିତି ଭାବରେ ରାଜା ପରେ ରାଜା ରାଜ୍ୟ ଶାସନ କରିଚାଲିଲେ। କ୍ରମେ କ୍ରମେ ଲୋକମାନେ ସେହି ସିଂହାସନ କଥା ଭୁଲିଗଲେ। ଏମିତି ଭାବରେ 100 ବର୍ଷ ବିତିଗଲା। ସିଂହାସନଟି ପୋତା ହେଇଥିବା ଏକ ଗୋଚର ଭୂମିରେ ବାଲିକୁଦଟିଏ ହେଇ ରହିଥାଏ। ସେଠାରେ ଗାଈ ଜଗୁଆଳ ପିଲାମାନେ ଗାଈ ଚରେଇବା ସହିତ ଖେଳକୁଦ ବି କରୁଥାନ୍ତି। ସେମାନଙ୍କ ଭିତରୁ ବଡ଼ ଗାଈଆଳ ପିଲାଟି ସମୟ ସମୟ ସେଇ କୁଦ ଉପରେ ବସେ। ସେଠାରେ ସେ ବସିଲା ବେଳେ ଅନ୍ୟମାନଙ୍କୁ ସଦ ଉପଦେଶ ଦେବା ସହିତ ଅନ୍ୟ ପିଲାମାନଙ୍କର ନେତା ହେଇ ରାଜା ଭାବରେ ଅଭିନୟ ପ୍ରଦର୍ଶନ କରେ। ଅନ୍ୟ ପିଲାମାନେ ମଧ୍ୟ ତା ସହ ରାଜା, ମନ୍ତ୍ରୀ, ପ୍ରଜା ଆଦି ଖେଳରେ ମାତିଯାଆନ୍ତି। ଏମିତି ଭାବରେ ସେଇ ଗାଈଆଳ ପିଲାଟିର ମିଛିମିଛିକା ରାଜ୍ୟ ପରିଚାଳନା ଆଉ ନ୍ୟାୟ ବିଚାର ପ୍ରସଙ୍ଗ ଗ୍ରାମ ଗ୍ରାମାନ୍ତରେ ପ୍ରଚାରିତ ହେବାକୁ ଲାଗିଲା।
ପାଖ ଆଖ ଗାଁରୁ ସୁବିଧା ଅସୁବିଧାରେ ଲୋକମାନେ ସେଇ ବାଳକ ନିକଟକୁ ଆସି ନ୍ୟାୟ ବିଚାର ପାଇ ସମସ୍ତ ସମସ୍ୟାର ସରଳ ସମାଧାନ କରି ଫେରିଯାଆନ୍ତି। ଏମିତି ଭାବରେ ବିତିଗଲା ଆହୁରି ବହୁ ବର୍ଷ। କାଳକ୍ରମେ ସେଇ ଜମିଟିର ମାଲିକ ହେଲେ ଜଣେ ବ୍ରାହ୍ମଣ। ସେଇ ବ୍ରାହ୍ମଣ ଜଣକ ସେଇ ଜମିରେ ବିଭିନ୍ନ ପ୍ରକାର ଫସଲ ଉପୁଜାଏ। ସେ ବର୍ଷ ଜମିରେ ତାର ବହୁତ ଭଲ ଫସଲ ହେଇଥାଏ। ବ୍ରାହ୍ମଣଟି ତାର କ୍ଷେତକୁ ଆସି ଦେଖିଲା, ଚଢ଼େଇମାନେ ତାର ଫସଲକୁ ନଷ୍ଟ କରୁଛନ୍ତି। ସେ ଚିନ୍ତା କଲା, ଏଠାରେ ଗୋଟିଏ ଭାଡ଼ି ତିଆରି କରି କ୍ଷେତ ଜଗିବାକୁ ପଡ଼ିବ। ତେଣୁ ସେ ତାର ଜମି ମଧ୍ୟରେ ଥିବା ଉଚ୍ଚତମ ଗୋଟିଏ କୁଦକୁ ନିର୍ବାଚିତ କରି ତାରି ଉପରେ ଭାଡ଼ି ମାରି ପକ୍ଷୀ ଘଉଡ଼େଇବାକୁ ଲାଗିଲା। ଏହି ସମୟରେ ଉଜ୍ଜୟିନୀ ନଗରୀର ରାଜଧାନୀ ଧାରାନଗରୀରେ ପ୍ରତିଷ୍ଠିତ ହେଇଥିଲା। ଏବେ ଧାରାନଗରୀରେ ରାଜୁତି କରୁଥିଲେ ରାଜା ଭୋଜ। ସେ ମଧ୍ୟ ଥିଲେ ଜଣେ ଦକ୍ଷ ପ୍ରଜାପାଳକ ରାଜା। ତାଙ୍କ ଶାସନ କାଳରେ ପ୍ରଜାମାନେ ଖୁବ୍ ସୁଖ ଶାନ୍ତିରେ ବାସ କରୁଥିଲେ। ଦିନେ ରାଜା ଭୋଜ ଶିକାର ଉଦ୍ଦେଶ୍ୟରେ ଯିବାବେଳେ ସେଇ ବ୍ରାହ୍ମଣର ଜମି ପାଖ ଦେଇ ଯାଉଥାନ୍ତି। ସେ ଦେଖିଲେ ସେଇ ଜମିରେ ଖୁବ୍ ହୃଷ୍ଟପୃଷ୍ଟ ଆଖୁ ଗଛଗୁଡ଼ିକ ପବନରେ ଦୋହଲୁଛି। ଏହା ଦେଖି ରାଜା କହିଲେ, ଏ ଜମିରେ ବଢ଼ିଆ ଆଖୁ ହେଇଛି, ଆଉ ଏହା ମଧ୍ୟ ଖୁବ୍ ସ୍ୱାଦିଷ୍ଟ ହେଇଥିବ। ନିକଟସ୍ଥ ଭାଡ଼ି ଉପରେ ବସି ବ୍ରାହ୍ମଣଟି ତାର କ୍ଷେତକୁ ଜଗିଥାଏ। ସେ ରାଜାଙ୍କ କଥା ଶୁଣି ପାଟି କରି ଉଠିଲା, ହେ ରାଜନ, ଆପଣ ଆଉ ଆପଣଙ୍କର ଅନୁଚରମାନେ ମୋ କ୍ଷେତରୁ ଏଇ ରସଯୁକ୍ତ ଆଖୁ ଖାଇ ତୃଷା ନିବାରଣ କରନ୍ତୁ। ଏ କଥା ଶୁଣି ରାଜା ଆଉ ତାଙ୍କର ଅନୁଚରମାନେ ଆଖୁଗୁଡ଼ିକୁ ଭାଙ୍ଗି ଖାଇବାକୁ ଲାଗିଲେ। ଏତିକି ବେଳେ ବ୍ରାହ୍ମଣ କ୍ଷେତରେ ବସିଥିବା କିଛି ପକ୍ଷୀଙ୍କୁ ଗୋଡ଼େଇବା ପାଇଁ କୁଦ ଉପରୁ ଥିବା ସେଇ ଭାଡ଼ି ଉପରୁ ତଳକୁ ଓହ୍ଲେଇ ପଡ଼ିଲା। ବଡ଼ ଆଶ୍ଚର୍ଯ୍ୟର କଥା, ବ୍ରାହ୍ମଣ ତଳକୁ ଓହ୍ଲେଇ ଆସିବା ପରେ ତାର ମନରେ ପରିବର୍ତ୍ତନ ଆସିଗଲା। ସେ ପାଟି କରି କହି ଉଠିଲା, ହେ ରାଜନ, ଆପଣ ଏପରି ଅନ୍ୟାୟ କାର୍ଯ୍ୟ କେମିତି କରୁଛନ୍ତି? ଆପଣ ଆମର ରକ୍ଷାକର୍ତ୍ତା ହେଇ ଜଣେ ଦରିଦ୍ର ବ୍ରାହ୍ମଣର ଫସଲକୁ ଏମିତି ଭାବରେ କାହିଁକି ନଷ୍ଟ କରୁଛନ୍ତି? ଏ କଥା ଶୁଣି ରାଜା ଓ ତାଙ୍କର ଅନୁଚରମାନେ ଆଶ୍ଚର୍ଯ୍ୟ ଆଉ ଲଜ୍ଜିତ ହେଇ ସେଠାରୁ ଫେରିଯିବାକୁ ବାହାରିଲେ। ଏହା ଭିତରେ ବ୍ରାହ୍ମଣ ତାର ପୁଣି ସେଇ ଭାଡ଼ି ଉପରକୁ ଚଢ଼ି ଯାଇଥିଲା। ସେ ସେଇଠାରେ ବସି ପୁଣି ପାଟି କରି ଉଠିଲା, ହେ ରାଜନ, ଆପଣ କାହିଁକି ମୋର ଆତିଥ୍ୟ ସ୍ୱୀକାର ନ କରି ଫେରି ଯାଉଛନ୍ତି? ଆସନ୍ତୁ, ଆପଣଙ୍କ ମନ ଇଚ୍ଛା ଆଖୁ ଖାଇ ସନ୍ତୁଷ୍ଟ ହୁଅନ୍ତୁ। ଏଇ କଥା ଦେଖି ରାଜା ଭୋଜ ଚିନ୍ତା କଲେ, ସେଇ ମାଟି କୁଦର କିଛି ଆଶ୍ଚର୍ଯ୍ୟ ଶକ୍ତି ଅଛି, ଯାହାଫଳରେ ବ୍ରାହ୍ମଣଟି ସେଇ କୁଦ ଉପରେ ଥିବାବେଳେ ଖୁବ୍ ଭଦ୍ରଚିତ୍ତ ବ୍ୟବହାର ଦେଖାଉଛି, ହେଲେ ସେଠୁ ତଳକୁ ଆସିବା ପରେ ତା ସ୍ୱଭାବରେ ଅନେକ ପରିବର୍ତ୍ତନ ଆସୁଛି। ଏଣୁ ରାଜା ଭୋଜ ନିଜେ ବ୍ରାହ୍ମଣର ସେଇ କୁଦ ଉପରେ ଥିବା ଭାଡ଼ି ଉପରକୁ ଚଢ଼ିଗଲେ। ଆଉ ତାପରେ ସେ ଅନୁଭବ କଲେ, ତାଙ୍କ ମନରେ ଖୁବ୍ ପ୍ରଫୁଲ୍ଲତା, ଉଚ୍ଚ ଅଭିଳାଷ, ମହତ୍ଵ ଭାବନା, ପରୋପକାରିତା, ଦାନଶୀଳତା ଆଦି ସକାରାତ୍ମକ ମନୋଭାବ ପ୍ରକାଶ ପାଉଛି। ଏସବୁ କଥା ଅନୁଭବ କରି ସେ ସେଠାରୁ ଓହ୍ଲେଇ ଆସି ବ୍ରାହ୍ମଣଙ୍କୁ କହିଲେ, ହେ ବିପ୍ର, ମୁଁ ତମର ଏଇ ଜମିଟିକୁ କିଣିବାକୁ ଚାହୁଁଛି। ଏହାର ମୂଲ୍ୟ ତମେ କେତେ ନବ କୁହ। ବ୍ରାହ୍ମଣ କୃତ୍ୟକୃତ୍ୟ ହେଇ ସମ୍ମତି ପ୍ରଦାନ କଲା। ରାଜା ଭୋଜ ବ୍ରାହ୍ମଣକୁ ବହୁ ଧନରତ୍ନ, ଖାଦ୍ୟଶସ୍ୟ ପ୍ରଦାନ କଲେ, ଯାହାର ମୂଲ୍ୟ ଜମିର ମୂଲ୍ୟଠାରୁ ବହୁ ଅଧିକା ଥିଲା। ଏହାପରେ ରାଜା ଭୋଜ ତାଙ୍କର କର୍ମଚାରୀମାନଙ୍କୁ ଆଦେଶ ଦେଲେ ସେଇ ଜମିର କୁଦଟିକୁ ଖୋଳିବା ପାଇଁ। ରାଜାଙ୍କ ଆଦେଶରେ କୁଦଟି ଖୋଳାଯିବାରୁ ମାଟି ତଳୁ ରାଜା ବିକ୍ରମାଦିତ୍ୟଙ୍କର ସେଇ 32 ପିତୁଳିକା ବିଶିଷ୍ଟ ଦିବ୍ୟ ସିଂହାସନଟି ବାହାରିଲା। ସେଇଟିକୁ ରାଜଦରବାରକୁ ଅଣାଗଲା। ଏହାପରେ ସେଇ ସିଂହାସନଟିକୁ ସମୁଚିତ ପୂଜାର୍ଚ୍ଚନା ଓ ଯଜ୍ଞ ଅନୁଷ୍ଠାନ ପୂର୍ବକ ଶୁଦ୍ଧପୂତ କରି ଶୁଭଲଗ୍ନ ଠିକ୍ କରି ରାଜା ଭୋଜ ସିଂହାସନାରୂଢ଼ ହେବାକୁ ଇଚ୍ଛା କଲେ। ନିର୍ଦ୍ଧାରିତ ଦିନରେ ରାଜା ଭୋଜ ସେଇ ସିଂହାସନରେ ଆରୋହଣ କରିବା ନିମନ୍ତେ ଅଗ୍ରସର ହେବା ମାତ୍ରେ ସେଇ ସିଂହାସନ ମଧ୍ୟରୁ ଏକ ଗମ୍ଭୀର ସ୍ୱର ଶୁଣାଗଲା, ହେ ରାଜନ, ତୁମେ ସେଇଠି ଠିଆ ହୁଅ। ଏଇ ଦିବ୍ୟ ସିଂହାସନରେ ବସିବାର ଅଧିକାର ତମର ନାହିଁ। କେବଳ ଏହାର ପ୍ରକୃତ ଅଧିକାରୀ ହିଁ ଏହି ସିଂହାସନ ଉପରେ ଉପବେଶନ କରିପାରିବେ, କିନ୍ତୁ ଆପଣ ନୁହନ୍ତି। ଏ କଥା ଶୁଣି ରାଜା ପ୍ରଥମେ ସ୍ତମ୍ଭୀଭୂତ ହେଇଗଲେ ଆଉ କହିଲେ, ବର୍ତ୍ତମାନ ଏହି ସିଂହାସନ ଉପରେ ମୋର ପୂର୍ଣ୍ଣ ଅଧିକାର ରହିଛି, ଏଣୁ ଏହି ସିଂହାସନକୁ ମୁଁ ହିଁ ଆରୋହଣ କରିବି। ଏହାପରେ ସେଇ ଦିବ୍ୟ ସିଂହାସନରେ ଥିବା ପିତୁଳିକାମାନଙ୍କ ମଧ୍ୟରୁ ଜଣେ ପିତୁଳିକା କହିଲା, ହେ ରାଜନ, ଆପଣଙ୍କର ଏହି ବୃଥା ଅହଙ୍କାର ଓ ଅସାର ସାମର୍ଥ୍ୟ ହିଁ ଆପଣଙ୍କୁ ଏହି ସିଂହାସନ ଆରୋହଣ କରିବା ପାଇଁ ଅନୁପଯୁକ୍ତ ପ୍ରମାଣ କରୁଛି। ରାଜା କହିଲେ, ତେବେ କିଏ ଏ ସିଂହାସନର ପ୍ରକୃତ ଅଧିକାରୀ, ତାହା ହିଁ ପ୍ରକାଶ କରନ୍ତୁ। ପ୍ରଥମ ପିତୁଳିକା କହିଲା, ଏଇ ସିଂହାସନଟି ହେଉଛି ମହାରାଜା ବିକ୍ରମାଦିତ୍ୟଙ୍କର। ତାଙ୍କର ବଦାନ୍ୟତା, ନିସ୍ୱାର୍ଥପର ପ୍ରଜାନୁରଞ୍ଜନ ଓ ମହନୀୟ ଗୁଣ ସହିତ ଯଦି ତୁମେ ସମାନ ବୋଲି ମନେ କରୁଛ, ତେବେ ତୁମେ ଏହି ସିଂହାସନରେ ଉପବେଶନ କର। ଏ କଥା ଶୁଣି ରାଜା ଭୋଜ ସ୍ତମ୍ଭୀଭୂତ ହେଇଗଲେ ଆଉ କହିଲେ, ମହାରାଜା ବିକ୍ରମାଦିତ୍ୟଙ୍କର କେଉଁ ଗୁଣ ମୋ ପାଖରେ ଅଭାବ ରହିଛି? ଦୟାକରି ସେସବୁ ମୋ ଆଗରେ ପ୍ରକାଶ କରନ୍ତୁ। ଏହାପରେ ପ୍ରଥମ ପିତୁଳିକା ରତ୍ନମଞ୍ଜରୀ ବର୍ଣ୍ଣନା କଲା। ଆଜିର 32 ସିଂହାସନ କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।